ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ତାପସୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜନ୍ମସ୍ଥଳୀରେ ପାଳିତ ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ନେତାଜୀ ପ୍ରେମୀଙ୍କୁ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ। ନବ ଦାସ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ କରିବାକୁ ରାଜନୈତିକ ବୟାନବାଜି ଜାରି ରହିଛି। ଏନେଇ ମୁହଁ ଖୋଲିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅସୁରକ୍ଷିତ ବଲିଉଡ ଷ୍ଟାରକୁ ମିଳୁଛି ଧମକ ପରେ ଧମକ। ସଙ୍କଟ ଘେରରେ ବଲିଉଡର ଷ୍ଟାର। ବିରୋଧୀ ଦଳଙ୍କୁ ବାଚସ୍ପତିଙ୍କ ଚେତାବନୀ। ବିଶୃଙ୍ଖଳା କଲେ ବରଦାସ୍ତ କରାଯିବନି। ବାଚସ୍ପତିଙ୍କ ତାଗିଦ ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରମିଳା। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ସରିଲା ସର୍ଚ୍ଚ ଅପରେସନ। 4 ଦିନ ପରେ ଜଙ୍ଗଲରୁ ବାହୁଡ଼ିଲେ ସୁରକ୍ଷାକର୍ମୀ। ଅପରେସନ ପରେ ଛୁଟୁଛି ଶୁଭେଚ୍ଛାର ସୁଅ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 128ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ନେତାଜୀଙ୍କ ଅଦମ୍ୟ ସାହସ, ବୀରତ୍ୱ ଓ ଦେଶପ୍ରେମକୁ ମନେ ପକାଉଛି ସମଗ୍ର ଦେଶ। କଟକସ୍ଥିତ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟରେ ପାଳିତ ହୋଇଯାଇଛି ଜୟନ୍ତୀ ସମାରୋହ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେତାଜୀଙ୍କ ଜନ୍ମସ୍ଥାନରେ ପହଞ୍ଚି ପତାକା ଉତ୍ତୋଳନ କରିବା ସହିତ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଏଠାରେ ହଜାର ହଜାର ସଂଖ୍ୟାରେ ନେତାଜୀ ପ୍ରେମୀମାନଙ୍କ ସମାଗମ ଲାଗି ରହିଥିଲା। ଦେଖନ୍ତୁ ପୁରା ରିପୋର୍ଟ। ଯାହାଙ୍କର ଜନ୍ମ ଆମ ଓଡ଼ିଶାର କଟକ ସହର ଓଡ଼ିଆ ବଜାରେ, ତାଙ୍କ ପୁରୁଷ ସୁଲଭ ଔଦାର୍ଯ୍ୟ ଓଙ୍କାର ବିବାଦିତ କରିଥିଲା ଦିଲ୍ଲୀ ଚଲୋ। ରକ୍ତର ଜବାବ ରକ୍ତରେ ଏହି ଅଗ୍ନିଗର୍ଭା ତେଜସ୍ୱିନୀ ବାଣୀ ପ୍ରାଚ୍ୟ ପାଶ୍ଚାତ୍ୟ ଭାରତବର୍ଷର ଭୂଖଣ୍ଡରେ ଦୂତକର୍ମ ସୃଷ୍ଟି କରିଥିଲା ଏବଂ ବିଶ୍ୱବାସୀଙ୍କୁ ବୁଝାଇ ଦେଇଥିଲା ଯେ ଭାରତବର୍ଷ ଭାରତୀୟମାନଙ୍କ ପାଇଁ, ଇଣ୍ଡିଆ ଫର୍ ଇଣ୍ଡିଆନ୍ସ, ଅର୍ଥାତ୍ ନିଜ ଜନ୍ମମାଟି ନିଜର, ସ୍ୱାଧୀନତା ସ୍ୱାଧିକାର ଜନ୍ମଗତ ଅଧିକାର। ଏ ଆପ୍ତ ବାକ୍ୟକୁ ସାବ୍ୟସ୍ତ କରିବା ପାଇଁ ଜୀବନର ସମସ୍ତ ଭୋଗ ବିଳାସ ଓ ଚାକିରିର ସର୍ବୋଚ୍ଚ ପଦବୀକୁ ପ୍ରତ୍ୟାଖ୍ୟାନ କରି ଜନନୀ ଜନ୍ମଭୂମି, କର୍ମଭୂମି, ଧର୍ମଭୂମି ସଂଜ୍ଞାକୁ ପ୍ରଜ୍ଞା ଦୃଷ୍ଟିରେ ପ୍ରତିପାଦନ କରି ସାରା ବିଶ୍ୱରେ ନେତାଜୀ ନାମରେ ନିତ୍ୟ ପୂଜିତ ବନ୍ଦିତର ମହାନ ଆଲୋଚ୍ୟ ହୋଇଯାଇଛନ୍ତି। ଭାରତବର୍ଷରେ ଗାନ୍ଧିଜୀଙ୍କର ଅହିଂସା ସଂଗ୍ରାମ ଚାଲିଥିଲା ବେଳେ ନେତାଜୀଙ୍କର ସଶସ୍ତ୍ର ବିପ୍ଳବର ଡାକରା ଥିଲା। ଏହି ସଂଗ୍ରାମର ଧାରା ମୁକ୍ତି ସଂଗ୍ରାମର ସମାନ୍ତରାଳ ଗଢ଼ିଥିଲା। ଉଭୟ ସଂଗ୍ରାମର ଲକ୍ଷ୍ୟ ଥିଲା ଜାତୀୟତାବୋଧ, ଜାତିପ୍ରୀତି, ଦେଶପ୍ରେମ ଓ ଦେଶାତ୍ମବୋଧର ଉଦ୍ବୁଦ୍ଧ ଥିଲେ। ସେ ସବୁବେଳେ କହୁଥିଲେ, "I slept and dreamed that life was beauty. I wake and saw that life was duty." ଅର୍ଥାତ୍ ଜୀବନ ରଙ୍ଗମଞ୍ଚକୁ କର୍ମମୟ ଭାବି ସେ ଦେଶରେ ମହାମୁକ୍ତି ଯଜ୍ଞକୁ ଡେଇଁ ପଡ଼ିଥିଲେ। ହେଲେ କୌଣସିଠାରେ ଭାଙ୍ଗି ପଡ଼ିନଥିଲେ ନେତାଜୀ। ଜୀବନ ସକଳ ବିଭବମୟ ସଂସାରକୁ ପଛରେ ପକାଇ ଦେଶଭକ୍ତି ହୋଇଯାଇଥିଲେ। ଆଜି ସୁଭାଷ ବୋଷ ଜୀବନ ଯଜ୍ଞରେ ଆହୁତି ଦେଇ ବିପ୍ଳବର ସ୍ୱର ତୋଳି ସମୟ ସ୍ରୋତରେ କୁଆଡ଼େ ହଜିଯାଇଛି। ତାଙ୍କର ଜନ୍ମ ଅଛି, କିନ୍ତୁ ମୃତ୍ୟୁର ଠିକଣା ନାହିଁ। ଆଜି କେତେ କେତେ କର୍ମବୀର ଭାରତବର୍ଷର ପ୍ରତି କୋଣ ଅନୁକୋଣରେ ଦେଶପ୍ରେମର ସ୍ଲୋଗାନ ଦେଉଛନ୍ତି। ହେଲେ ଭାରତ ମାତା ମୁକ୍ତିର ସ୍ୱାଦ ଚାଖୁଥିଲେ ମଧ୍ୟ ତାର ଅମୃତ ସନ୍ତାନମାନେ ସେଇ କର୍ମବୀର ନେତାଜୀଙ୍କୁ ମନେ ପକାଇ ଗାଉଛନ୍ତି। ଗର୍ଭେ ଧରିଥିଲି ଶତ କର୍ମବୀର, ସେମାନେ ରହିଲେ ନାହିଁ। ବାକ୍ୟବୀରଙ୍କର ରବ ଶୁଭୁଅଛି, କର୍ମବୀର ଗଲେ କାହିଁ? ନବ ଦାସ ହତ୍ୟାକାଣ୍ଡ ମାମଲାରେ ସିବିଆଇ ତଦନ୍ତ କରିବାକୁ ଝିଅ ଦୀପାଳି ଦାବି କରିବା ପରେ ଏହାକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଛି। ଏ ଘଟଣା ନବୀନ ସରକାରଙ୍କ ସମୟରେ ଘଟିବା ସହିତ ସେ ସରକାର ସମୟରେ ଅନେକ ମାସ ବିତିଯିବା ପରେ ବି ଏବେ ବିଜେପି ସରକାରକୁ ଦୋଷ ଦେବା ଲାଗିଛନ୍ତି ବିରୋଧୀ ଏବଂ ତାଙ୍କ ଝିଅ ଦୀପାଳି। ଏହାକୁ ନେଇ ମୁହଁ ଖୋଲିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏ ମାମଲାରେ ତଦନ୍ତ ପ୍ରକ୍ରିୟା କ'ଣ ହେବ ସେ ନେଇ ସରକାର ଆଗକୁ ନିଷ୍ପତ୍ତି ନେବେ। ବିଭିନ୍ନ ତଥ୍ୟ ଗୋଟି ଗୋଟି କରି ସାମ୍ନାକୁ ଆସୁଛି। ପୂର୍ବ ସରକାର ସମୟରେ ଭୟର ବାତାବରଣ ଥିବାରୁ ଅନେକ ଲୋକ ମୁହଁ ଖୋଲୁନଥିଲେ। ଏପରିକି ନବ ଦାସଙ୍କ ପରିବାର ଲୋକ ମଧ୍ୟ ମୁହଁ ଖୋଲିବାକୁ ସାହସ କରୁନଥିଲେ। ସେ ଭୟ ଦୂରେଇ ଯାଇଛି, ତେଣୁ ଅନେକ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ ହୋଇଛି। ଆଉ ସେହିସବୁ ତଥ୍ୟକୁ ହୁଏତ ଆଗାମୀ ଦିନରେ ତଦନ୍ତ ପରିସରଭୁକ୍ତ କରାଯିବ। ବଲିଉଡ ଉପରେ ସଙ୍କଟର କଳା ବାଦଲ। ବଲିଉଡ ଷ୍ଟାରକୁ ମିଳୁଛି ଧମକ ପରେ ଧମକ। ଅସୁରକ୍ଷିତ ହୋଇପଡ଼ିଛନ୍ତି ବଲିଉଡ ଷ୍ଟାର।
ପ୍ରଥମେ ସଲମାନ ଖାଁକୁ ଜୀବନରୁ ମାରିଦେବାକୁ ହତ୍ୟା ଧମକ ପରେ ସୈଫ ଅଲି ଖାଁକୁ ତାଙ୍କ ଘରେ ମରଣାନ୍ତକ ଭାବରେ ଆକ୍ରମଣ କରାଯାଇଛି। ଆଉ ଏବେ comedy king Kapil Sharma, Rajpal Yadav, Sugandha Sharma, choreographer director Remo ଡିସୁଜାଙ୍କୁ ଧମକପୂର୍ଣ୍ଣ ଭାବରେ ଇମେଲ୍ ଆସିଛି, ଯାହାକୁ ନେଇ ବଲିଉଡରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। କେବଳ ଧମକ ନୁହେଁ, କମେଡି କିଙ୍ଗ କପିଲ ଶର୍ମାଙ୍କୁ ପାକିସ୍ତାନରୁ ଇମେଲ୍ ଯୋଗେ ହତ୍ୟା ଧମକ ମଧ୍ୟ ମିଳିଛି। କେବଳ କପିଲ ଶର୍ମା ନୁହନ୍ତି, ତାଙ୍କ ସହିତ ଅନ୍ୟ ତିନି କଳାକାରଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଆସିଛି। ଏହି ଧମକପୂର୍ଣ୍ଣ ମେଲ୍ଟି ବିଷ୍ଣୁ ନାମକ ବ୍ୟକ୍ତିଙ୍କ ନାଁରେ ଆସିଛି। ଏହାକୁ ନେଇ ରାଜପାଲ ଯାଦବ, ରେମୋ ଡିସୁଜା ଓ ସୁଗନ୍ଧା ମିଶ୍ର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ମୁମ୍ବାଇ ପୋଲିସ। ଫେବୃଆରୀ 13ରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ। ତା ପୂର୍ବରୁ ଶାସକ ବିଜେପିକୁ ଘେରିବା ପାଇଁ ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ କଂଗ୍ରେସ ରଣନୀତି ତିଆରି କରିବାରେ ଲାଗିଛନ୍ତି। ଶାସକ ଦଳକୁ ଅକଳରେ ପକାଇବା ପାଇଁ ଘନ ଘନ ବୈଠକ କରି ଯୋଜନା ପ୍ରସ୍ତୁତ କରୁଛନ୍ତି। ହେଲେ ତା ପୂର୍ବରୁ ବିରୋଧୀ ଦଳ ନେତାଙ୍କୁ ଚେତାବନୀ ଦେଇଛନ୍ତି ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ। ବିରୋଧୀଙ୍କ ବିଶୃଙ୍ଖଳିତ ଆଚରଣ କେବେ ବରଦାସ୍ତ କରାଯିବନି ବୋଲି ରୋକଠୋକ୍ ଭାବେ ଚେତାବନୀ ଦେବା ସହିତ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଲେ ବରଦାସ୍ତ କରାଯିବନି ବୋଲି ଶ୍ରୀମତୀ ପାଢ଼ୀ କହିଛନ୍ତି। ଏନେଇ ବିରୋଧୀ ଦଳରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି।
ଯଦି ବିରୋଧୀମାନେ କିଛି ବିରୋଧାଭାସ ଇଏ କରନ୍ତି, ଉଚ୍ଛୃଙ୍ଖଳତା କରନ୍ତି, ତାହେଲେ ଚଳିତ ବିଧାନସଭାରେ, ଚଳିତ ସତ୍ରରେ ଉଚ୍ଛୃଙ୍ଖଳକୁ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ଗଠନମୂଳକ ପରାମର୍ଶ ଦିଅନ୍ତୁ, ବିରୋଧୀ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ ଏବଂ ରାଜ୍ୟ ଆଗକୁ ବଢ଼ିବ, ବିକାଶ ପଥରେ ଆଗକୁ ଯିବ, ସେଥିପାଇଁ ଗଠନମୂଳକ ପରାମର୍ଶ ଦିଅନ୍ତୁ, ଏକଥା ମୁଁ କହିବି।
ବିରୋଧୀ ଦଳକୁ ନାଲି ଆଖି ଦେଖାଇ ବିରୋଧୀ ଦଳର ସ୍ୱରକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କଲେ ବିରୋଧୀ ଦଳର ସ୍ୱର କେତେବେଳେ ବନ୍ଦ ହେବ ନାହିଁ। ବିରୋଧୀ ଦଳ ଲୋକଙ୍କ ସ୍ୱରକୁ ଯେଉଁଭଳି ଭାବରେ ଉପସ୍ଥାପନ କରିବା କଥା ବିଧାନସଭାରେ ଉପସ୍ଥାପନ କରିବ ଏବଂ ସରକାରଙ୍କର ଯେଉଁଠି ଦୋଷ ତ୍ରୁଟି ଅଛି ସେ ଦୋଷ ତ୍ରୁଟିକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବ। କାହାର ନାଲି ଆଖି, କାହାର ଭୟରେ ବିରୋଧୀ ଦଳ କେତେବେଳେ ଚାପିଯିବ ନାହିଁ।
ଆଜିର ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।